ପୋଖରୀ ଭିତରେ ପାଣ୍ଡିଆନ ଫଟୋ, ଏହାକୁ ମାରିଲା କିଏ? କେଉଁଠିକାର ଏହି ଫଟୋ? କିଏ ସେଇ ପାଣ୍ଡିଆନ ପ୍ରେମୀ? ଫଟୋ ମାରି ତଳେ ଲେଖିଛନ୍ତି ପାଣ୍ଡିଆନ ଜଣେ ଦେବତୁଲ୍ୟ। ଆପଣଙ୍କ ମନରେ ଯେତିକି ସସ୍ପେନ୍ସ, ଆମ ମନରେ ମଧ୍ୟ ସେତିକି ସସ୍ପେନ୍ସ। କିଏ ମାରିଦେଲା ପୋଷ୍ଟର? ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କ ଫଟୋ ପୁଣି ପୋଖରୀ ମଝିରେ। କେବଳ ଫଟୋ ନୁହେଁ, ସେଇ ଫଟୋ ତଳେ କ'ଣ ଲେଖାଯାଇଛି ତାକୁ ଟିକେ ପଢ଼ନ୍ତୁ। ଲେଖାଯାଇଛି VK Pandian a man for deity. ଏହାର ଅର୍ଥ ହେଉଛି ଭିକେ ପାଣ୍ଡିଆନ ଜଣେ ଦେବତୁଲ୍ୟ ମଣିଷ। ବର୍ତ୍ତମାନ ଏହି ଫଟୋ ଓ ଏପରି ଲେଖାକୁ ନେଇ ରାୟଗଡ଼ାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଫାର୍ମ ହାଉସ୍ର ମାଲିକ ହେଉଛନ୍ତି ବିଭୁ ପ୍ରଧାନ। ତାଙ୍କ ଅନୁସାରେ ପାଣ୍ଡିଆନ ହେଉଛନ୍ତି ଦେବତୁଲ୍ୟ ଲୋକ।
ଆପଣ କାହିଁ ପାଣ୍ଡିଆନ ଫଟୋ ରଖିଛନ୍ତି? ମୁଁ କହିଲି ଏଇଟା ମୋର ପର୍ସନାଲ୍ ଚଏସ୍। ଜଣେ ଲୋକ ସିଏ ଅନଡିସ୍ପ୍ୟୁଟେଡ଼ ମୋ ପାଇଁ ଏଇଆ ଯେ ସିଏ ରାଜନୀତି କ୍ଷେତ୍ରରେ କାହାର ଶତ୍ରୁ ହେଲା କ'ଣ ହେଲା ମୋର କିଛି କହିବାର ନାହିଁ, କିନ୍ତୁ ଆମର ଦେବତାମାନଙ୍କ ଯେତେ ଦେବପୀଠ ଅଛି, ଓଡ଼ିଆ ଦେବପୀଠ ଯେତେ ଅଛି, ଓଡ଼ିଆ ଦେବାଦେବ ଯେତିକି ଅଛନ୍ତି, ଦେବାଦେବୀ ଅଛନ୍ତି, ସମସ୍ତଙ୍କ ସେ ଡେଭଲପମେଣ୍ଟ କରିଛି। କେଉଁଠି ସେ ପଇସା ଆସିଲା କ'ଣ ଆସିଲା ଅଲଗା କଥା। ଏତେ ଦିନ କାଳ ଦେଶ ଶାସନ ହେଲା ପରେ ମଧ୍ୟ ଯେତିକି ଦଳ ଆସିଛନ୍ତି କେହି କେବେ ଦେବାଦେବୀଙ୍କର ଏତେ ବଡ଼ ଧରଣର ଉନ୍ନତି କରିନଥିଲେ, ଯେଉଁଟା ପାଣ୍ଡିଆନଙ୍କ ପିରିୟଡ଼ରେ ହେଇଛି। ତେଣୁକରି ମୋତେ ସିଏ ପ୍ରଶଂସା ଯୋଗ୍ୟ, ମୋ ପାଇଁ ସେ ପ୍ରଶଂସା ଯୋଗ୍ୟ। ତେଣୁ ସିଏ ମୋର ଆଦର୍ଶ, ମୁଁ ତାଙ୍କୁ ଆଣି ଗୋଟେ ବନ୍ଦ ମଝିରେ ଫଟୋ କରି ରଖିଛି। ଆଉ
ରାୟଗଡ଼ା ସଦର ବ୍ଲକଠାରୁ ପ୍ରାୟ 2 କିଲୋମିଟର ଦୂର ପିତାମହଲଠାରୁ 700 ମିଟର ଦୂରରେ ଥିବା ଦିଶାରୀଗୁଡ଼ାଠାରେ ରହିଛି ବିଭୁ ପ୍ରଧାନଙ୍କ ଏହି ଫାର୍ମ ହାଉସ୍। ବିଭୁ ପ୍ରଧାନ ପେଶାର ଜଣେ ଓକିଲ ହେଲେ ବି ଚାଷବାସ କରନ୍ତି। ପ୍ରାୟ 7 ଏକର ଜମିରେ ସେ ଏକ ଫାର୍ମ ହାଉସ୍ କରିଛନ୍ତି। ଏହି ଫାର୍ମ ହାଉସ୍ରେ ବିଭିନ୍ନ ପ୍ରଜାତିର ଗାଈ ରଖିବା ସହ 4ଟି ମାଛ ପୋଖରୀ ଏବଂ ବିଭିନ୍ନ ପ୍ରକାର ଫୁଲ ଫଳର ବଗିଚା କରିଛନ୍ତି।
ପରିବେଶଟା ବହୁତ ଭଲ ଅଛି, ଫଟୋ ସୁଟ୍ କାଢ଼ିବା ପାଇଁ ବହୁତ ଭଲ ଜାଗାଟା। ହଁ, ଆଉ ହଁ ସାର୍, ମୁଁ ତ ସେ ଦେଖିଲି, ମୁଁ ସେ ବିଷୟରେ କିଛି ଜାଣିନାହିଁ। ପାଣ୍ଡିଆନ ବାବୁଙ୍କର ଫଟୋ। ହଁ, ମୁଁ ଭାବିଲି କ'ଣ କିଛି ସହାୟତା କରିଥିବେ ଫାର୍ମ ହାଉସ୍ ପାଇଁ ବୋଲି, ସେଇଥିପାଇଁ ଲାଗିଛି ବୋଲି।
ଏବେ ଫାର୍ମ ହାଉସ୍କୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ସେଲ୍ଫି ଜୋନ୍ ପାଲଟିଛି। ତେବେ ପାଣ୍ଡିଆନଙ୍କୁ ଏତେ ଗୁରୁତ୍ୱ ଦେଇ ଫଟୋ ମାରିବାକୁ ଅନେକ ନାପସନ୍ଦ କରୁଛନ୍ତି।
ବ୍ୟକ୍ତିଗତ ହିସାବରେ ଯିଏ ଜଣେ କାମ କରିଛି ତାକୁ ତ ଉତ୍ସାହିତ କରିବା କଥା, ତାକୁ ପ୍ରଶଂସା କରିବା କଥା। ଏମିତି ସବୁ ଜାଗାରେ ଏସବୁ ବହୁତ ଲୋକ କରୁଛନ୍ତି। ମେ ବି ଏଇଟା ତ ବହୁତ ଉଚ୍ଚସ୍ତର ଲୋକ, ତଳ ସ୍ତରରେ ବି ଗୋଟେ ରିକ୍ସାବାଲା ହେବେ ଯଦି ଭଲ କାମ କରୁଛି ତାକୁ ଉତ୍ସାହିତ କରିବା କଥା, ଯାହାଦ୍ୱାରା କି ସମସ୍ତଙ୍କର ମନରେ ଗୋଟେ ଆଗ୍ରହ ଆସିବ, ନାଇଁ ମୁଁ ଛୋଟ କାମ କଲେ ବି ଭଲ କରିଛି ଆଉ ମୋତେ ଉପରକୁ ଯିବାର ଅଛି। ତେଣୁ।
ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।